Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତ ଆଜି ଆମେ ସିଟି ଏକ୍ଜାମ୍କୁ ନେଇକି କିଛି ଅପଡ଼େଟ୍ ଆସିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଦେଖ, ଅପଡ଼େଟ୍ କହିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଥିବ ଯେ ମ୍ୟାମ୍, ରେଜଲ୍ଟ କେବେ ବାହାରିବ? ଆଉ ଏଇ କ୍ୱେଶ୍ଚିନ୍ଟା ମୋର ଟେଲିଗ୍ରାମ ହେଇଗଲା, କମେଣ୍ଟ ବକ୍ସ ହେଇଗଲା, ହ୍ୱାଟ୍ସଅପ୍ ହେଇଗଲା, ଚାରିଆଡ଼େ ଏ ଗୋଟିଏ କ୍ୱେଶ୍ଚିନ୍ ଖେଳି ବୁଲୁଛି ଯେ ma'am, CT result, ma'am, CT result ବାହାରିବ, ବାହାରିବ। ଆଉ ଏମିତି ବି ପିଲା ଅଛନ୍ତି, ସେମାନେ କହୁଛନ୍ତି ଯେ ମ୍ୟାମ୍, ଖାଲି ତ କହୁଛନ୍ତି ରେଜଲ୍ଟ ବାହାରିବ, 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 କିନ୍ତୁ ବାହାରୁନି। ଆରେ ବାହାରୁନି ତ ମୁଁ ତାକୁ କ'ଣ କରିବି? ମୁଁ ତୁମମାନଙ୍କୁ ଆଜି କହିବି କେବେ ବାହାରିବ, କ'ଣ କରିବ। ମୁଁ ସେ ବିଷୟରେ ତ ଆପଣମାନଙ୍କୁ କିଛି କହିଥିଲି ନା ତୁମମାନଙ୍କୁ କିଛି କହିଥିଲି? କିଛି ବି କହିନଥିଲି। ତ ଆଜି ହିଁ ମୁଁ ସେ ବିଷୟରେ କହିବି। ତ ଦେଖ, ତ ରେଜଲ୍ଟ ଫାଷ୍ଟ କଥା ହେଉଛି, ରେଜଲ୍ଟ କେବେ ବାହାରିବ? ସିଟି ଏକ୍ଜାମ୍ ଆମେ ଯେଉଁ ଦେଇଥିଲୁ, ତ ତା'ର ରେଜଲ୍ଟ କେବେ ପବ୍ଲିଶ ହେବ? ମାନେ ଟୋଟାଲ୍ ଯେଉଁ ତୁମମାନଙ୍କର ପିଡିଏଫ୍ଟା ଆସିବ, ଯେଉଁ ସିଲେକ୍ସନ୍ ଲିଷ୍ଟଟା ତୁମମାନଙ୍କର କେବେ ଆସିବ? ତ କେବେ ଆସିବ ମୁଁ ତୁମମାନଙ୍କୁ କହିଦେଉଛି। ତ ୱାନ୍ ମନ୍ଥ ଭିତରେ ଆମର ଆସିଯିବା କଥା। ଆମେ ଜାଣିଛନ୍ତି, ୱାନ୍ ୱିକ୍ ଭିତରେ ଆମର କ'ଣ ଆସିଗଲା? ସ୍କୋର କାର୍ଡ଼ ଆସିଗଲା। ୱାନ୍ ୱିକ୍ ଭିତରେ ଆମର ସ୍କୋର କାର୍ଡ଼ ଆସିଗଲା। ଯେଉଁମାନଙ୍କର ହେଇଯାଇଛି, ସେମାନେ ଜାଣିକି ମନେ ମନେ ଖୁସି ହେଇକି ରଜଟାକୁ ଭଲସେ ପୁରା ପାଳିଥିବେ। ତ ଆଉ ଯେଉଁମାନେ ଜାଣିନାହାନ୍ତି କି ଡାଉନଲୋଡ଼୍ କରିପାରୁନାହାନ୍ତି, ତ ସେମାନଙ୍କ ଟିକେ ମନଟା ଟିକେ ଖଟା ଥିବ। ସେମାନେ ଜାଣିପାରୁନଥିବେ ଆମ ରେଜଲ୍ଟ ଆସିବ କି, ମାନେ କେବେ ଆସିବ, ଆମର ହେଇଛି କି ନାହିଁ ସିଟି ଏକ୍ଜାମ୍, ଆମେ ସିଟିରେ କ୍ୱାଲିଫାଏ କରିଛୁ କି ନାହିଁ। ତ ସେଇମାନଙ୍କ ପାଇଁ ମୁଁ କହୁଛି। ତ ଦେଖ, ତୁମମାନଙ୍କର ୱାନ୍ ମନ୍ଥ ଭିତରେ ଏକ୍ଜାମ୍ ରେଜଲ୍ଟ ପଳେଇ ଆସିବ ୱାନ୍ ମନ୍ଥ ଭିତରେ। ତ ଦେଖ, ଏଇ ଭିଡ଼ିଓରେ ମୁଁ କେବଳ ଏଠି ରେଜଲ୍ଟ ବିଷୟରେ କହିବିନି, ତା ସହିତ ଯଦି ତୁମମାନଙ୍କର ରେଜଲ୍ଟ ଆସିଗଲା, ତାପରେ ଆଡ଼ମିସନ୍ କରିବ। ଆଡ଼ମିସନ୍ କଲାବେଳେ ତୁମମାନଙ୍କର କ'ଣ ଦରକାର, ତୁମମାନେ ଯେମିତି ବି କିଛି ବି ପ୍ରୋବ୍ଲେମ୍ ସେଠି ସେଣ୍ଟରକୁ ଯାଇକି ଯେତେବେଳେ ଆଡ଼ମିସନ୍ କରିବ, କିଛି ବି ପ୍ରୋବ୍ଲେମ୍ ଯେମିତି ଫେସ୍ ନ କରିବ, ସେଥିପାଇଁ ତୁମମାନଙ୍କର କ'ଣ ଆବଶ୍ୟକ, ନିଡ଼େଡ଼ ତୁମମାନଙ୍କର କେଉଁ ଡକ୍ୟୁମେଣ୍ଟ ଦରକାର, ତ ତାକୁ ବି କହିବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା ବି କହିବି, ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯାହାଟା ବି ଏକ୍ଜାମ୍, ଯେଉଁ ସରି, ଏକ୍ଜାମ୍ ନୁହଁ, ତ ତୁମମାନଙ୍କର ଯେଉଁ ରହିଛି, ଯେଉଁ ସିଟି କ୍ୱାଲିଫାଏ କରିସାରିଲା ପରେ ତୁମମାନଙ୍କର ଡାଏଟ୍ ଅଛି, ତୁମେ ଡାଏଟ୍ରେ ପଢ଼ିବ, ନହେଲେ ଇଟିଆଇରେ ପଢ଼ିବ। ଡାଏଟ୍ ଆଉ ଇଟିଆଇରେ ପଢ଼ିବ, ବୁଝିପାରୁଛ? ଏଲିମେଣ୍ଟାରୀ ଟିଚର୍ ଏଜୁକେସନ୍ ଆଉ ଗୋଟେ ହେଉଛି ତ ଡାଏଟ୍, ଇଟିଆଇ ତୁମେମାନେ ଜାଣିଛ। ତ ସେଗୁଡ଼ା କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଅଛି, ତୁମମାନଙ୍କର ସମସ୍ତଙ୍କ ଡିଷ୍ଟ୍ରିକ୍ଟରେ ମୁଁ ସବୁ କଥା କହିଦେବି। ବାସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ପ୍ରଥମେ ଆମେ ଜାଣିବା ରେଜଲ୍ଟ ଆମର କେବେ ଆସିବ। ମୁଁ କହିଲି ୱାନ୍ ମନ୍ଥ ଭିତରେ ଆମର ରେଜଲ୍ଟ ପଳେଇ ଆସିବ। ୱାନ୍ ମନ୍ଥ ଭିତରେ ମିନ୍ସ ତୁମମାନଙ୍କର ଏଇଟା ଆମର ଜୁନ୍ ଚାଲିଛି, ତ ମାର୍ଚ୍ଚରେ ଆମର ଏକ୍ଜାମ୍ ହେଇଥିଲା, ମାର୍ଚ୍ଚ 2ରେ ଆମର ଏକ୍ଜାମ୍ ସରିଥିଲା। ଓକେ, ଫାଇନାଲ୍, ସରି, ଜୁନ୍ 2ରେ ଆମର ଏକ୍ଜାମ୍ ସରିଥିଲା। ମୁଁ କହୁଛି ମାର୍ଚ୍ଚ 2ରେ, ମାନେ ମାର୍ଚ୍ଚ 30ରେ ଷ୍ଟାର୍ଟ ହେଇଥିଲା ତୁମମାନଙ୍କର ଏକ୍ଜାମ୍। ମାର୍ଚ୍ଚ 30ରେ ତୁମମାନଙ୍କର ସିଟି ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ଜୁନ୍ 2ରେ ସରିଥିଲା। ତାହେଲେ ଆମେ ଧରିବା ଯେ ଜୁନ୍ 2ରେ ଆମର ଏକ୍ଜାମ୍ ସରିଲା। ଜୁନ୍ 2ରେ ଆମର ଏକ୍ଜାମ୍ ସରିଲା, ତ ଆମର କେବେ ୱାନ୍ ମନ୍ଥ ଭିତରେ ମିନ୍ସ ଜୁଲାଇ 2ରେ ଆସିବା କଥା। ଜୁଲାଇ 2ରେ ଆମର ରେଜଲ୍ଟ ଆସିଯିବ, ତା ଭିତରେ ନହେଲେ ଆସିବ, ୱାନ୍ ମନ୍ଥ ଭିତରେ ଆସିବ, ବୁଝିପାରୁଛ ତ? କାହିଁକି ନା ତୁମମାନଙ୍କର ଦେଖ, ତୁମମାନଙ୍କର ଏବେ +2 ପିଲାମାନଙ୍କ, ମୁଁ ତୁମମାନଙ୍କୁ କାହିଁକି ବି ସେଇଟା ବି କହିଦେଉଛି, ନହେଲେ ତୁମମାନେ କହିବ ମୁଁ ମନକୁ ମନ କହିଦେଉଛି। ତ ଦେଖ, +2 ପିଲାମାନଙ୍କର ଏବେ ରେଜଲ୍ଟ ଆସିଛି, ତ ସେମାନଙ୍କର ଏବେ ଅନଲାଇନ୍ ଯେଉଁ ତୁମମାନଙ୍କର ଆପ୍ଲିକେସନ୍ ସବମିଟ୍ ହେବା ଚାଲିଛି। ତା ସହିତ ତୁମମାନଙ୍କର ଯେଉଁ +3 ପିଲା ରହିଲେ, +3 ଯେଉଁ +2 ପିଲା ରହିଲେ, +2 ଏକ୍ଜାମ୍ ଯେଉଁମାନେ ଦେଇସାରିଛନ୍ତି, ସେମାନେ ହେଉଛି +3 ପାଇଁ ଆପ୍ଲାଏ କରୁଛନ୍ତି +2 ରେଜଲ୍ଟ ପରେ। ତ ସେମାନେ +3 ପାଇଁ ହେଉଛି ତୁମମାନଙ୍କର ଆପ୍ଲାଏ ଚାଲିନି ନା? ନା, +3 ପାଇଁ ଏବେ ଚାଲିନି, ତୁମମାନଙ୍କର ଷ୍ଟାର୍ଟ ହେଇଯିବ। +3 ପାଇଁ ଏବେ ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ 10th ପିଲା ଦେଇଥିଲେ, 10th ପିଲା ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେଇଟା ହେଉଛି +2 ପାଇଁ ଏବେ ତୁମମାନଙ୍କର ଯେଉଁଟାକି ଚାଲିଛି, ଯେଉଁ ଆପ୍ଲାଏ କରୁଛନ୍ତି 10th ପିଲା +2 ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି। ଓକେ, ସେଟା ଗୋଟେ ରହିଲା ତୁମମାନଙ୍କର, ସେଟା ବି ସେମାନେ ଆଡ଼ମିସନ୍ କରିବେ ଆଉ ତୁମମାନେ ବି ଆଡ଼ମିସନ୍ କରିବ। ଆଉ +3 ଯେଉଁ +2 ପିଲା ଯେଉଁ ଦେଇଛନ୍ତି +3 ପଢ଼ିବା ପାଇଁ, ସେମାନେ ବି ଆଡ଼ମିସନ୍ କରିବେ, ବୁଝିପାରିଲ? ତାପରେ ପିଜି ପିଲା ବି ଏକ୍ଜାମ୍ ଦେଇସାରିବେ, ସେମାନଙ୍କର ବି ଆଡ଼ମିସନ୍ ହେବ। ତ ସେଥିପାଇଁ ମୁଁ କହୁଛି ଯେ ତୁମମାନଙ୍କର ଦେଖିବ, ତୁମମାନଙ୍କର ଅଗଷ୍ଟ ବେଳକୁ ଟିକେ ୱେଟ୍ କର, ମୁଁ କହୁଛି ଡେଟ୍ଟା, ଏମିତି କାହିଁକି କହୁଛ? ତ ଅଗଷ୍ଟ ବେଳକୁ ନା, ଓକେ, ଅଗଷ୍ଟ ବେଳକୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ସବୁଥିରେ। ସବୁ ଯେଉଁ ଏଇ ଯେଉଁ 2023ର ଶିକ୍ଷାବର୍ଷର ଯେଉଁ ଏଇଟା ତୁମମାନଙ୍କର କ'ଣ 2023-25, ତ ସେ 2023ର ଶିକ୍ଷାବର୍ଷର ତୁମମାନଙ୍କର ଯେଉଁ ଷ୍ଟାର୍ଟ ହେଇଯିବ, ସମସ୍ତଙ୍କର ପଢ଼ାପଢ଼ି ଅଗଷ୍ଟ ବେଳକୁ ଷ୍ଟାର୍ଟ ହେଇଯିବ। ତ ଅଗଷ୍ଟ ସୁଦ୍ଧା ସମସ୍ତଙ୍କର ସରିବ। +2 ପିଲା ବି ପଢ଼ିବେ, +3 ମାନେ 10th ଯେଉଁମାନେ ଦେଇଛନ୍ତି +2 ବି ପଢ଼ିବେ, +2 ପିଲା ଯେଉଁମାନେ +2 ଦେଇଛନ୍ତି ସେମାନେ +3 ବି ପଢ଼ିବେ, +3 ପିଲା ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି ତ ସେମାନେ ବି ପଢ଼ିବେ। ତ ସମସ୍ତେ ପଢ଼ିବେ, ସିଟି ପିଲା ବି ପଢ଼ିବେ, ବିଏଡ଼୍ ପିଲା ପଢ଼ିବେ, ତାପରେ ବିଏଡ଼୍ ରେଜଲ୍ଟ ଆସିଯିବ, ବୁଝିପାରୁଛ? ଏଗୁଡ଼ା ସବୁ ନା ସବୁ ନୁହଁ? ବାସ୍, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କର ନା ଜୁଲାଇ 2 ପର୍ଯ୍ୟନ୍ତ ୱେଟ୍ କର, ତା ଭିତରେ ତୁମମାନଙ୍କର ଆସିଯାଇପାରେ। ନହେଲେ ଯଦି ଜୁଲାଇ 2 ପୂର୍ବରୁ ନ ଆସିଲା, ତାହେଲେ ଜୁଲାଇ 2ରୁ 5 ଭିତରେ ତୁମମାନଙ୍କର ରେଜଲ୍ଟ ଆସିଯିବ, ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ। ରେଜଲ୍ଟ ମିନ୍ସ ତୁମମାନଙ୍କର ତ ସ୍କୋର କାର୍ଡ଼ ୱାନ୍ ୱିକ୍ ଭିତରେ ପଳେଇ ଆସିଥିଲା, ସ୍କୋର କାର୍ଡ଼ ୱାନ୍ ୱିକ୍ ଭିତରେ ପଳେଇ ଆସିଥିଲା। ଆଉ ଯେଉଁ ତୁମମାନଙ୍କର ଫାଇନାଲ୍ ପିଡିଏଫ୍ଟା, ଯେଉଁଟାକି ତୁମମାନଙ୍କର ଯେଉଁ ମେରିଟ୍ ଲିଷ୍ଟଟା ତୁମମାନଙ୍କର ଆସିଯିବ କେବେ? ତ ସେଇ ଯେଉଁ ୱାନ୍ ମନ୍ଥ ଭିତରେ ବା ଜୁଲାଇ 2ରୁ 5 ଭିତରେ, ଜୁଲାଇ 2 ଭିତରେ ପଳେଇ ଆସିବ। ତ ଆଜି କେତେ ତାରିଖ? ଆଜି 18 ତାରିଖ। ତୁମମାନଙ୍କର ଏମିତି ବି ହେଇଗଲାଣି 18 ତାରିଖ। ତୁମମାନେ ଜାଣିଛ, ପୁଣି ଘୁଞ୍ଚିଲା, ଯେଉଁ ସ୍କୁଲ ଛୁଟିଟା ପୁଣି ଘୁଞ୍ଚିଲା। ତ ବାସ୍ ମୁଁ ସେଇଟାକୁ ହିଁ କେବଳ ଲକ୍ଷ୍ୟ କରି କହୁଛି। ତ ଜୁଲାଇ ପର୍ଯ୍ୟନ୍ତ ୱେଟ୍ କର, ତା ଭିତରେ ତୁମମାନଙ୍କର ରେଜଲ୍ଟ ପଳେଇ ଆସିବ। ଏଇଟା ହେଉଛି ଫାଇନାଲ୍, ଆଉ କିଛି ବି ନୁହଁ। ତ ଏଇଟା ସରିଲା, ଏଇଟା ସରିଲା। ତାପରେ ନେକ୍ସଟ ଦେଖିବା ତୁମମାନଙ୍କର କ'ଣ। ତ ଇଏ ତ ଗଲା ରେଜଲ୍ଟ କଥା। ଯଦି ରେଜଲ୍ଟକୁ ନେଇକି ଆଉ କାହାର କିଛି ଡାଉଟ୍ ଅଛି, ତୁମମାନେ କମେଣ୍ଟରେ ମଧ୍ୟ ପଚାରିପାରିବ। ଓକେ, ତ ଇଏ ଗଲା ରେଜଲ୍ଟ କଥା। ତାପରେ ରେଜଲ୍ଟ ବାହାରି ସାରିଲା ପରେ, ରେଜଲ୍ଟ ଯେତେବେଳେ ପବ୍ଲିଶ ହେଇଯିବ, ତୁମମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେତେବେଳେ ତୁମମାନଙ୍କର ନାଁ ଆସିଯିବ, ତୁମମାନେ ଦେଖିଦେବ, ତ ସେତେବେଳେ ତୁମମାନେ ଆଡ଼ମିସନ୍ କରିବ। ଆଡ଼ମିସନ୍ କେମିତି କରିବ ନା, ଦେଖ, ତୁମେ ଟୋଟାଲ୍ ପ୍ରୋସିଡ଼ିଓର ଜାଣିବା ପାଇଁ ଚାହୁଁଥିଲ। ମୁଁ ସେଥିପାଇଁ ସମସ୍ତଙ୍କୁ ଜଣ ଜଣିକା କହିପାରିବିନି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ, ତ ସେଥିପାଇଁ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓଟା ବନେଇ ଦେଇଛି। ତ ରେଜଲ୍ଟ ପ୍ରଥମେ PDF ଆସିବ। ଓକେ, ରେଜଲ୍ଟ ତୁମମାନେ ଦେଖିଲ। ଦେଖି ସାରିଲା ପରେ ତୁମମାନେ କ'ଣ କରିବ ନା, ତାପରେ ତୁମମାନଙ୍କର ଯେଉଁମାନେ ସିଲେକ୍ଟ ହେଇଥିବେ, ଯେଉଁମାନଙ୍କର ସିଲେକ୍ସନ୍ ଆସିଥିବ ବା ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ଟା ଆସିଥିବ, ତ ସେମାନଙ୍କୁ ତାଙ୍କର ଯେଉଁ ସାମ୍ସରେ ତୁମମାନେ ଆପ୍ଲାଏ କରିଥିବ, ସାମ୍ସକୁ ଯାଇକି ଯେଉଁ ଆପ୍ଲାଏ କରିଥିବ, ସେଠି ତୁମମାନଙ୍କର ଚଏସ୍ ଲକିଂ ଅପସନ୍ ଆସିବ। ବୁଝିପାରୁଛ? ଏଇ ଯେଉଁ ତିନିଟା ବାର ଥିବ ନା, ତାରି ଉପରେ କ୍ଲିକ୍ କଲା ପରେ ସାମ୍ସକୁ ଯିବ। ସାମ୍ସକୁ ଗଲା ପରେ ତ ଯେମିତି ଯେଉଁ ପ୍ରୋସିଡ଼ିଓରରେ ତୁମମାନେ ଆପ୍ଲାଏ କରିଥିଲ, ସେଠି ଗଲା ପରେ ତୁମମାନଙ୍କର ଚଏସ୍ ଲକିଂ ଆସିବ। ତ ତୁମମାନେ ହେଉଛି କଲେଜ ଦେବ। ତ କଲେଜ ତୁମମାନେ କେମିତି ଦେବ, ତୁମର କେଉଁ କଲେଜଟା ଦେବା ଭଲ, କ'ଣ ନାହିଁ, ତ ସେସବୁ ବିଷୟରେ ମୁଁ କହିବି। ତ ଆଗେ ଚାଲ, ମୁଁ ତୁମମାନଙ୍କୁ କଲେଜ ବିଷୟରେ କହିଦେଉଛି। ତାପରେ ତୁମମାନଙ୍କର ଡକ୍ୟୁମେଣ୍ଟ କ'ଣ ଦରକାର। ତ ଆଡ଼ମିସନ୍ କରିବ ନା, ଡକ୍ୟୁମେଣ୍ଟ ଆମର ନିଶ୍ଚିତ ଦରକାର, ତ ତାକୁ ବି କହିବି। ତ ପ୍ରଥମେ ଆମେ କଲେଜ ଦେଖିଦେବା କ'ଣ ରହିଛି ତୁମମାନଙ୍କର। ଆମେ ଜାଣିଛନ୍ତି ଯେ ଆମର ଟୋଟାଲ୍ କେତେ ସିଟ୍ ଏଇଥର? ଟୋଟାଲ୍ ଆମର କେତେ ସିଟ୍ ସିଟିର? 6550ଟା ସିଟ୍। କେତେଟା? 6550ଟା ଆମର ସିଟ୍। ତ ଦେଖ, ଯେଉଁମାନେ ଅନୁଗୁଳ ପିଲା ରହିଛ, ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛ, ତ ସେମାନେ ତମମାନଙ୍କର ପାଖାପାଖି ପଢ଼ିବା ପାଇଁ ତମମାନଙ୍କର ଅନୁଗୁଳ ଡାଏଟ୍ରେ ରହିଛି, ଯେଉଁଟାକି ଛେନାପଦିରେ ରହିଛି। ଆଉ ଅନୁଗୁଳ ETI ଗୋଟେ ରହିଛି କିଶୋରନଗରରେ, ଯେଉଁଟାକି ତମମାନେ ଏଠି ସିଟ୍ ସଂଖ୍ୟା ଦେଖୁଥିବ। ଓକେ, ସିଟ୍ ସଂଖ୍ୟା, ଟୋଟାଲ୍ ଇନଟେକ୍ ଏଇ। ଆଉ ଏଗୁଡ଼ା ମୁଁ କିଛି କହିବିନି, ତମେ ଏଇଟା ଦେଖି ଦେଖି ଚାଲିବ। ତାପରେ ବଲାଙ୍ଗୀରରେ ବି ରହିଛି ଡାଏଟ୍ ଆଉ ETI ରହିଛି ବଲାଙ୍ଗୀରରେ। ETI ଦେଖ, ତମମାନଙ୍କର ବଲାଙ୍ଗୀରରେ କେତେଟା ରହିଛି? ଚାରିଟା। ETI ତିନିଟା, ଡାଏଟ୍ ଗୋଟେ। ତ ତମମାନେ ଏଇଠି ଦେଖିପାରୁଛ। ତ ବାସ୍ ତମମାନେ ଗୋଟେ ପାଟନାଗଡ଼, ଟିଟଲାଗଡ଼ ଆଉ ବଲାଙ୍ଗୀର, ଆଉ ଗୋଟେ ବଲାଙ୍ଗୀର। ତ ଆଉ ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁମାନେ ପିଲା, ତ ତମମାନେ ତମ ରେମୁଣାରେ ଡାଏଟ୍ ରହିଛି, ବାଲେଶ୍ୱର ବାଗୁଡ଼ିରେ ତୁମର ଗୋଟେ ETI ରହିଛି, ଆଉ ଗୋଟେ ବାଲେଶ୍ୱରରେ ETI ରହିଛି ତୁମର ଲାଙ୍ଗଳେଶ୍ୱରରେ, ଆଉ ବାଲେଶ୍ୱର ତୁମର ତୁଳିଗଡ଼ିଆରେ ଗୋଟେ ETI ରହିଛି। ତାପରେ ବରଗଡ଼ ପିଲା ଯେଉଁମାନେ, ବରଗଡ଼ ଡିଷ୍ଟ୍ରିକ୍ଟର ପିଲା ଯେଉଁମାନେ, ତୁମମାନେ ତୁମମାନଙ୍କ ଡିଷ୍ଟ୍ରିକ୍ଟରେ ଯଦି ପଢ଼ିବା ପାଇଁ ଚାହୁଁଛ, ଡାଏଟ୍ ରହିଛି ବରଗଡ଼ରେ। ତ ଦେଖ, ନିଜ ଡିଷ୍ଟ୍ରିକ୍ଟରେ ବି ପଢ଼ିପାର। ନିଜ ଡିଷ୍ଟ୍ରିକ୍ଟ, ତୁମମାନଙ୍କ ମନରେ ଏଇ କ୍ୱେଶ୍ଚନ୍ ଆସିବ ଯେ ମ୍ୟାମ୍, ଆମେ କ'ଣ କେବଳ ନିଜ ଡିଷ୍ଟ୍ରିକ୍ଟରେ ପଢ଼ିପାରିବୁ ନା? ତ ତୁମର ଯେଉଁମାନଙ୍କର ସୁବିଧା ହେବ, ମୁଁ ସେଥିପାଇଁ ତୁମମାନଙ୍କୁ କହୁଛି ଯେ ନିଜ ଡିଷ୍ଟ୍ରିକ୍ଟରେ ରହିବା ପାଇଁ। ଯଦି ମୁଁ ଧର ମୁଁ ବାଲେଶ୍ୱର ପିଲା, ମୁଁ ଯଦି ଭଦ୍ରକରେ ପଢ଼ିବା ପାଇଁ ଚାହିଁବି, କ'ଣ ପଢ଼ିପାରିବିନି? ମୋର ଯେଉଁ ଚଏସ୍ ଲକିଂ ଆସିବ, ସେଠି ମୁଁ ମୋ ଇଚ୍ଛାରେ କଲେଜ ସିଲେକ୍ସନ୍ କରିବି। ମୁଁ ଯଦି ପୁରୀରେ ପଢ଼ିବା ପାଇଁ ଚାହିଁବି, କ'ଣ ପଢ଼ିପାରିବିନି? ମୁଁ ମୋ ଇଚ୍ଛାରେ କଲେଜ ସିଲେକ୍ସନ୍ କରିକି ସେଠି ମୁଁ ଦେବି। ସେମିତି ନୁହେଁ ଯେ, କିନ୍ତୁ ସୁବିଧା ହେବ। ତୁମମାନେ ଯଦି ତୁମ ଏରିଆରେ ରହିଲ, ତ ତୁମକୁ ଯେଉଁ ତୁମର ଯିବା ଆସିବା କରିବା ପାଇଁ ସୁବିଧା ହେବ, ସବୁ କଥାରେ ସୁବିଧା ହେବ। ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି। ତ ବାସ୍ ତୁମର ଯାହାର ବି ଯେଉଁ ତୁମେ ଜାଣିବା ପାଇଁ ଚାହୁଁଥିବ ନା, ଆମ ଡିଷ୍ଟ୍ରିକ୍ଟରେ କେତେଟା ମାନେ ସିଟି ପାଇଁ ତୁମମାନଙ୍କର ରହିଛି, ସ୍କୁଲ ରହିଛି, କଲେଜ ତ କୁହାଯିବନି, ସେଥିପାଇଁ ତୁମମାନଙ୍କର କେତେଟା ସ୍କୁଲ ରହିଛି, ତ ସେଇଟା ହିଁ ତୁମମାନଙ୍କୁ କହିଦେଉଛି। ଆଉ ଭଦ୍ରକ ପିଲା ଦେଖ, ଭଦ୍ରକର ତୁମମାନଙ୍କର ଆଗରପଡ଼ାରେ ଗୋଟେ ଡାଏଟ୍ ରହିଛି ସିଟି ପିଲାମାନଙ୍କ ପାଇଁ। ଏବେ ସିଟି ପାଇଁ ଆଗରପଡ଼ାରେ ନାହିଁ। ଓକେ, ଏବେ ଅଛି ନା? ହଁ, ଏଇଥର ଦେଇଛି। ଓକେ, ନଥିଲା, ବଟ୍ ଏଇଠି ଦେଇଛି ମାନେ ଅଛି। ଆଉ ଭଦ୍ରକର ଆଗରପଡ଼ାରେ ଦେଇଛି, ଭଦ୍ରକରେ ଆଗରପଡ଼ା, ଭଦ୍ରକର ETI ଗୋଟେ ଅଛି ପାଇମହୁରା। ବୁଝିପାରିଲ? ଗୋଟେ ପାଇମହୁରା ଆଉ ଗୋଟେ ଆଗରପଡ଼ା ଭଦ୍ରକ ପିଲା। ଆଉ ବୌଦ୍ଧ ପିଲାଙ୍କର ଗୋଟେ, ଆଉ କଟକ ପିଲାଙ୍କର ତୁମମାନଙ୍କର ଚାରିଟା, ଗୋଟେ ଡାଏଟ୍ ଏଟ୍ କଟକ ନରସିଂହପୁର, ଆଉ ଗୋଟେ ETI, ଆଉ ଗୋଟେ ଯେଉଁଟେ RNETI ଗୋଟେ କଟକରେ ରହିଛି। ଓକେ, ତାପରେ କଟକର ଆଉ ଗୋଟେ ରହିଛି, ଯେଉଁଟାକି ତୁମମାନଙ୍କର କେବଳ women's, Thomson women's training school, Cuttack. ବୁଝିପାରିଲ? ତାପରେ ଆଉ ଗୋଟେ କ'ଣ ରହିଲା କଟକରେ ଦେଖ, ପୁଣି ଆଉ ଗୋଟେ ରହିଛି ଉର୍ଦ୍ଦୁ, ଏଇଟା ଉର୍ଦ୍ଦୁମାନଙ୍କ ପାଇଁ, ଉର୍ଦ୍ଦୁ କୋଟା। ତାପରେ ଦେଓଗଡ଼ରେ ହେଉଛି ଗୋଟେ ରହିଛି, ଢେଙ୍କାନାଳର ବି, ଗଜପତିରେ, ଗଞ୍ଜାମର ଡାଏଟ୍ ଖୋଲା ଯେଉଁ ଖଲିକୋଟ, ଗଜପତିର ପାରଳାଖେମୁଣ୍ଡି, ଢେଙ୍କାନାଳର ତ ଢେଙ୍କାନାଳରେ ରହିଛି। ଆଉ ଗୋଟେ ଗଞ୍ଜାମର ETI ବ୍ରହ୍ମପୁରରେ ରହିଛି, ଏଇଟା ଓମେନ୍ମାନଙ୍କ ପାଇଁ। ଆଉ ଗୋଟେ ଗଞ୍ଜାମର ETI ଭଞ୍ଜନଗରରେ ରହିଛି, ଗଞ୍ଜାମର ଚିକିଟିରେ ETI ଗୋଟେ ରହିଛି, ଗଞ୍ଜାମର ଗୋଟେ ପୋଲାସରେ ରହିଛି। ବୁଝିପାରିଲ? ତ ଯେଉଁମାନଙ୍କର ଯେତେଟା ବି ରହିଛି। ଆଉ ଗୋଟେ ଦେଖ, ତୁମମାନେ ଯଦି କେଉଁଝର ଡିଷ୍ଟ୍ରିକ୍ଟ ପିଲା, ତ କେଉଁଝରରେ ତୁମମାନଙ୍କ ଏଗୁଡ଼ା ସବୁ ଦେଖ। ଓକେ, ସବୁ ମୁଁ ଆଉ କହିବି ନା, ତ ତୁମମାନଙ୍କୁ ଏଇଠି ସେଥିପାଇଁ ମୁଁ ଟୋଟାଲ୍ ଲିଷ୍ଟ ଦେଖାଇ ଦେଉଛି, ତ ତୁମମାନେ ସବୁ ଦେଖ। ତ କେଉଁଝର ପିଲା ଯେଉଁମାନେ, ତୁମମାନଙ୍କର ଗୋଟେ ଡାଏଟ୍ ରହିଛି କେଉଁଝରରେ, ଆଉ କେଉଁଝରରେ ଗୋଟେ ETI ରହିଛି ଫକୀରପୁରରେ, ସେଇ କେଉଁଝର ଡିଷ୍ଟ୍ରିକ୍ଟ ବଟ୍ ଫକୀରପୁର, ତ ETI ଗୋଟେ ରହିଛି। ମନେ ରହିଲା? ମନେ ରହିଲା?
ବୁଝିପାରିଲ ତ? ଟୋଟାଲ୍ ଏଇଭଳିଆ ତୁମମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା ସେଭଳିଆ କେଉଁଝରରେ ଆହୁରି ଗୋଟେ ETI ରହିଛି ରେମୁଳିରେ। ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା ଗୋଟେ ରହିଛି ଖୋର୍ଦ୍ଧା, ଗୋଟେ ବାଙ୍କେରେ ହେଉଛି ତୁମମାନଙ୍କର ETI ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲାଙ୍କର। ତ ETI ଗୋଟେ ଟାଙ୍ଗିରେ ରହିଛି। ତ କୋରାପୁଟରେ ହେଉଛି ତୁମମାନଙ୍କର ଡାଏଟ୍ ରହିଛି ଜୟପୁରରେ। ମାଲକାନଗିରି ପିଲାମାନଙ୍କର ବି ସେଇଭଳିଆ, ବୁଝିପାରିଲ ତ? ଏଗୁଡ଼ା ସବୁ ଦେଖିନିଅ। ପୁରୀ ପିଲାଙ୍କର ବି ରହିଛି। ତ ଯିଏ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ ପଢ଼ିପାରିବ ବାସ୍। ଆଉ ଯଦି ଏଇ କଲେଜକୁ ନେଇକି ତୁମମାନଙ୍କର କିଛି ଡାଉଟ୍ ରହିଛି, ତୁମମାନେ ମୋତେ କମେଣ୍ଟରେ କହିପାରିବ। ତ ଏଇଟା ହେଉଛି ଟୋଟାଲ୍ ତୁମମାନଙ୍କର ଏତିକି ପିଲା ରହିଲେ, ବୁଝିପାରିଲ? ବୁଝିପାରିଲ ତ? ଟୋଟାଲ୍ ତୁମମାନଙ୍କର କେତେ ସିଟ୍? 6550 ସିଟ୍। କେତେ ଟୋଟାଲ୍ ସିଟ୍? ଗ୍ରାଣ୍ଡ ଟୋଟାଲ୍ ତୁମମାନଙ୍କର 6550 ସିଟ୍। ମନେ ରହିଲା? ଆଉ ତୁମମାନଙ୍କର ତାପରେ ନେକ୍ସଟ କ୍ୱେଶ୍ଚନ୍, ଯଦି ତୁମମାନଙ୍କର କଲେଜକୁ ନେଇକି ଆଉ କିଛି ଡାଉଟ୍ ରହିଲା, ତୁମମାନେ ମୋତେ କମେଣ୍ଟରେ ପଚାରି ପାରିବ। ନହେଲେ ତୁମମାନେ ଜାଣିଛ ହ୍ୱାଟ୍ସଆପ୍ ନମ୍ବର, ତ ସେଠି ବି ତୁମମାନେ ମୋତେ କଣ୍ଟାକ୍ଟ କରିପାରିବ। Contact means only WhatsApp, only WhatsApp message ସେଠି କରିପାରିବ। ସେଠି ନୋ କଲ୍ କିଛି ଆସିବନି କି ଅଫଲାଇନ୍ ମେସେଜ୍ କିଛି ଆସିବନି, କିଛି ବି ନାହିଁ, କେବଳ ହ୍ୱାଟ୍ସଆପ୍। ତ ବୁଝିପାରିଲ? ତାପରେ ତୁମମାନଙ୍କର କ'ଣ ଦରକାର? ତୁମର ଯେତେବେଳେ ଆଡ଼ମିସନ୍ ଯେତେବେଳେ ତୁମମାନଙ୍କର ହେଇଗଲା, ଯେତେବେଳେ ତୁମମାନେ ହେଉଛି ଏଲିଜିବୁଲ୍ ହେଇଗଲ ସିଟି ପାଇଁ ବା ସିଟି କ୍ୱାଲିଫାଇ କରିଗଲ, ତୁମମାନେ ଆଡ଼ମିସନ୍ କରିବ। ତ ଆଡ଼ମିସନ୍ ବେଳେ ତୁମମାନଙ୍କର ସାର୍ଟିଫିକେଟ୍ କ'ଣ ଦରକାର? ତୁମର ଆଡ଼ମିସନ୍ ବେଳେ ତୁମମାନଙ୍କର ସାର୍ଟିଫିକେଟ୍ କ'ଣ ଦରକାର? ତ ଏଠି ଦେଖ, ଫୁଲ୍ ଡିଟେଲ୍ସ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି। ଟିକେ ଖାଲି ୱେଟ୍ କର, ମୁଁ କହୁଛି। ତ ଏଇଠି ଦେଖ, ଡକ୍ୟୁମେଣ୍ଟସ୍। ଏଇଠି ତୁମମାନଙ୍କର କ'ଣ ଲେଖା ହେଇଛି? Documents to be submitted at the time of admission. Admission ବେଳେ ଆମର କେଉଁଟା ବି ଡକ୍ୟୁମେଣ୍ଟ ଦରକାର। ଦେଖ, ମୁଁ ଏଇଠି ତୁମମାନଙ୍କର ପୁରା ନୋଟ୍ କରିକି ଦେଇଦେଇଛି। All candidates are required to submit one set of xerox copy of the following documents with self attested. ଯେତିକି ବି ଏଠି ଡକ୍ୟୁମେଣ୍ଟ ଦେଇଛି, ତୁମମାନେ ୟାର ହେଉଛି ନେବ, ଅରିଜିନାଲ୍ ନେବ। ତା ସହିତ ତୁମମାନଙ୍କର କ'ଣ, ଯେଉଁମାନଙ୍କର ଏଠି ସମସ୍ତଙ୍କର ଅରିଜିନାଲ୍ ଦରକାର। ତା ସହିତ ତୁମମାନଙ୍କର ଯେତିକି ଅରିଜିନାଲ୍ ଏଠି ଦେଇଛି, ଯେତିକି ବି ଏଠି ଅରିଜିନାଲ୍ ଦେଇଛି, ମୁଁ ତୁମମାନଙ୍କୁ କହିବି। ତା ସହିତ ତୁମମାନଙ୍କର ତାର ଜେରେକ୍ସ ଦରକାର। ତାର ଅରିଜିନାଲ୍, ଧର ତୁମମାନଙ୍କର ଆପ୍ଲିକେସନ୍ ଫର୍ମଟା ହେଲା, ତାର ଅରିଜିନାଲ୍, ତାର ଜେରେକ୍ସ। ତା ସହିତ ସେ ଯେଉଁ ଜେରେକ୍ସଟା କରିବ ନା, ସେ ଯେଉଁ ଜେରେକ୍ସ କରିବ, ଜେରେକ୍ସର ତଳେ ତୁମମାନେ ସେଠି ସିଗ୍ନେଚର୍ ସବୁଥିରେ କରିଥିବ। ବୁଝିପାରିଲ? ସେଠି ତୁମମାନେ ସବୁଥିରେ ସିଗ୍ନେଚର୍ କରିବ ଜେରେକ୍ସର। ଧର ତୁମମାନଙ୍କର ଏଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ର ନୁହଁ, ଜେରେକ୍ସର ତୁମମାନେ ତଳେ ସିଗ୍ନେଚର୍ କରିବ। ସେଲ୍ଫ ଆଟେଷ୍ଟେଡ୍ ମିନ୍ସ ଜାଣିଛ, ସେଇଟା ହିଁ ସେଲ୍ଫ ଆଟେଷ୍ଟେଡ୍, ଆଉ କିଛି ନୁହଁ। ତ ପ୍ରଥମେ ଆମେ ଦେଖିବା କ'ଣ ତୁମର ଦରକାର। ଦେଖ, ପ୍ରଥମେ ତୁମର ତ ଦରକାର ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ତୁମମାନେ ଯେଉଁ ଆପ୍ଲିକେସନ୍ ଫର୍ମଟା, ଯେଉଁ CAFଟା ତୁମମାନଙ୍କର ରହିଲା, କମନ୍ ଆପ୍ଲିକେସନ୍ ଫର୍ମଟା, ସେଇଟା ତୁମମାନଙ୍କର ଦରକାର। ଯେଉଁ ଯାଇଥିବ ତୁମମାନେ ସାଇବର କ୍ୟାଫେକୁ ହେଉଛି ବା ଯେଉଁ ଜନସେବା କେନ୍ଦ୍ରକୁ ତୁମମାନେ ଆପ୍ଲାଏ କରିବା ପାଇଁ ଯାଇଥିବ, ନହେଲେ ତୁମମାନେ ଫୋନ୍ରେ ବି ଆପ୍ଲାଏ କରିଥିବ। ଯେଉଁମାନେ ଫୋନ୍ରେ ଆପ୍ଲାଏ କରିଥିବ, ତ ପ୍ରିଣ୍ଟ ବାହାର କରି ଆଣିବ ଯାଇକି ଜେରେକ୍ସ ଫେରେକ୍ସ ଦୋକାନରୁ। ଆଉ ଯେଉଁମାନେ ଯାଇକି ସେଠି ପକେଇଛନ୍ତି, ସେ ତୁମକୁ ଦେଇଥିବେ ଗୋଟେ, ସେତେବେଳେ ଯେତେବେଳେ ପକେଇଥିଲେ ସେତେବେଳେ ଗୋଟେ ଫର୍ମ ଦେଇଥିବେ। ତ ସେଇଟା ହିଁ ତୁମମାନଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମଟା। ବୁଝିପାରିଲ? ଏବେ ବି ଟାଇମ୍ ଅଛି, ତୁମମାନେ ସେଠୁ ବି ଯାଇକି ଡାଉନଲୋଡ଼ କରିପାରିବ। ଏବେ ବି ତୁମର ଶୋ କରୁଛି। ତାପରେ ନେକ୍ସଟ ଦରକାର ତୁମର କ'ଣ? Intimation letter. ତୁମମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ଟା ସେଠି ତୁମମାନଙ୍କର ଆସିବ, କେଉଁ କଲେଜ, ଯେଉଁ କଲେଜ ଆସିଥିବ। ଧର ଜଣଙ୍କର ଭଦ୍ରକ ଆଗରପଡ଼ାରେ ଆସିଛି, ସେ କରିବ। ଧର ଜଣଙ୍କର କେଉଁଝରର ତୁମମାନଙ୍କର ଆସିଛି, କେଉଁଟା କହିଲା ସେଟା ଫକୀରପୁରରେ ଆସିଛି, ତ ସିଏ କରିବ। ତ ସେଇ ଯେଉଁ ତୁମମାନେ ଇଣ୍ଟିମେସନ୍ ଲେଟର୍ ହିଁ ଦରକାର ଥିବ ନା, ତ ସେଇଟା ତୁମର ଅରିଜିନାଲ୍ ନେବ ପ୍ଲସ୍ ଜେରେକ୍ସ ନେବ। ତ କମନ୍ ଆପ୍ଲିକେସନ୍ ଅରିଜିନାଲ୍ ନେବ ପ୍ଲସ୍ ଜେରେକ୍ସ ନେବ। ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ତୁମର ଅରିଜିନାଲ୍ ନେବ ପ୍ଲସ୍ ଜେରେକ୍ସ ନେବ, ଗଲା। ତାପରେ ଅଲ୍ ସାର୍ଟିଫିକେଟ୍ସ। ତୁମମାନେ ଯଦି 10th ପରେ ତୁମମାନଙ୍କର ଏଇଟା କ୍ୱାଲିଫିକେସନ୍ କ'ଣ? ସିଟିର କ୍ୱାଲିଫିକେସନ୍ କ'ଣ? +2। ସିଟିର କ୍ୱାଲିଫିକେସନ୍ କ'ଣ ତୁମର? +2। ତ ତୁମମାନେ +2 ପର୍ଯ୍ୟନ୍ତ ଦେଇଛ, ତ +2ର ତୁମମାନଙ୍କର କ'ଣ ସାର୍ଟିଫିକେଟ୍ଟା ଦରକାର। +2ର କ'ଣ ତୁମମାନଙ୍କର ଦରକାର? ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ଅରିଜିନାଲ୍। ଆଉ ଗୋଟେ କ'ଣ ଦେଇଛି? All certificates and marksheets in original. ତୁମର ସାର୍ଟିଫିକେଟ୍। ତାପରେ 10thର ତୁମମାନଙ୍କର, 10th ତ ଏଠି ମାଗିବନି ବୋଧେ ନା? 10th କିଛି, ବଟ୍ ନେଇକି ଯାଇଥିବ ସବୁ। 10th ବି ନେଇକି ଯାଇଥିବ, +2 ବି ନେଇକି ଯାଇଥିବ। ଅଲ୍ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍, ବୁଝିପାରିଲ? 10thର ହେଉଛି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ତୁମର ନେଇକି ଯିବ। ତ ସାର୍ଟିଫିକେଟ୍ ମାର୍କସିଟ୍ ତୁମମାନଙ୍କର 10thର ହେଉଛି ଗୋଟେ, ତ ସେ ଗୋଟେ ନେଇକି ଯିବ। ଆଉ ଯେଉଁମାନେ ପୁରୁଣା ପିଲା ହେଇଥିବ, ସେମାନଙ୍କର ଦୁଇଟା। ତ ସେମାନେ ଦୁଇଟାଙ୍କେ ଅରିଜିନାଲ୍ ନେଇକି ଯିବ ପ୍ଲସ୍ ଜେରେକ୍ସ। ତ +2ର ବି ସେଇଭଳିଆ ହେଉଛି, ଅରିଜିନାଲ୍ ନେଇକି ଯିବ ପ୍ଲସ୍ ଜେରେକ୍ସ। କେଉଁଟା? ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ କ'ଣ ରହିଲା? Certificate of headmaster of the school up to the effect that he or she passed HSC in Odia medium in the cases of who passed from board secondary education Odisha without Odia. ତ ଯଦି ତୁମମାନଙ୍କର ଓଡ଼ିଆ ନାହିଁ, ଯଦି ତୁମମାନଙ୍କର ଓଡ଼ିଆ ହେଉଛି ନାହିଁ, ତୁମମାନେ ହେଉଛି ଯେଉଁ ପରେ ଯେଉଁ ପ୍ଲସ୍ ତୁମମାନେ ଯେଉଁ ଅପସନ୍ ଚୁଜ୍ କରିଥିବ, ତ ସେଇଟାକୁ ଦେଖେଇବ ତୁମମାନଙ୍କର। ଯଦି ତୁମମାନେ ହେଉଛି କେବଳ ଓଡ଼ିଆ ଏକ୍ଜାମ୍ ଦେଇକି ପାସ୍ କରିଥିବ, ତ ସେଇଟା ବି ତୁମମାନଙ୍କର ଦରକାର ସେଇଟା, ଯେଉଁମାନେ ସେଇଟା କରିଥିବ। ଏଇଟା ତ ବହୁତ ରେୟାର କେସ୍। ତ ପ୍ରାୟ ସମସ୍ତେ ଆମେ ହେଉଛି ଓଡ଼ିଆ ମିଡ଼ିୟମରେ ପଢ଼ିଥିବା, ତ ଆମର ଥିବ। ଓକେ, ନେକ୍ସଟ ଦେଖ, ତୁମମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, ବୁଝିପାରିଲ? Residential certificate issued by Tahsildar, additional Tahsildar after 30/6/2019। ଯେଉଁମାନଙ୍କର 2019 30/6, ଜୁନ୍, ଓକେ, ଜୁନ୍ 6 2019 ପାଖରୁ ଯେଉଁମାନେ ବି ତୁମମାନେ ଖୋଲିଛ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତୁମମାନଙ୍କର ଏବେ ବି ସେଇଟା ଚଳିବ, ବୁଝିପାରୁଛ? କେହି ବି ନୂଆ ଖୋଲିବା ଆବଶ୍ୟକ ନାହିଁ। ଯଦି ଯେଉଁମାନେ ଜୁନ୍ 6, ଜୁନ୍ 6 ଅଛି ତୁମମାନଙ୍କର 2019 ଦେଇଛି, ଯଦି ତୁମର ଯେଉଁ ଏପ୍ରିଲ ମେରେ ଯଦି ଖୋଲିଥିବ ହେବନି। ବଟ୍ ଜୁନ୍ 6 ସେଇ 2019ରେ ଯେଉଁମାନେ ଜୁନ୍ 6ରୁ ଖୋଲିଛ, ଯାହାର ଡେଟ୍ ଅଛି, ତ ସେମାନଙ୍କର ହେଇଯିବ। ତା ପୂର୍ବରୁ ଯେଉଁମାନେ ଖୋଲିଛ ହେବନି। ଆଉ ଯେଉଁମାନଙ୍କର ଏବେ ନାହିଁ, ଯଦି 2019ର ଅଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ହେଇଯିବ, କିଛି ବି ୱରିଡ୍ ହେବା ଆବଶ୍ୟକ ନାହିଁ। ଓକେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ର ଅରିଜିନାଲ୍ ପ୍ଲସ୍ ତୁମମାନଙ୍କର ଜେରକ୍ସ। ଓକେ, ତାପରେ ଆମର କ'ଣ, ଯେଉଁମାନେ ହେଉଛି caste certificate, okay, latest caste ସାର୍ଟିଫିକେଟ୍ଟା, ଏବିକା କାଷ୍ଟ ସାର୍ଟିଫିକେଟ୍ଟା ଯେଉଁମାନଙ୍କର, ଯଦି ତୁମମାନେ ହେଉଛି କାଷ୍ଟ ସାର୍ଟିଫିକେଟ୍ରେ ହେଉଛି ତୁମମାନେ ଆପ୍ଲାଏ କରିଥିବ, ଧର ଏସ୍ ସି, କେବଳ କେଉଁମାନଙ୍କର, ଜେନେରାଲ ପିଲାମାନଙ୍କର ଦରକାର ନାହିଁ, SC, ST, SEBC ପିଲାମାନଙ୍କର ଦରକାର। SC, ST, SEBC ପିଲାମାନଙ୍କର ଦରକାର। ତ ସେମାନେ ସେଠି ତୁମମାନଙ୍କର ଅରିଜିନାଲ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେଖିବେ, ପ୍ଲସ୍ ତୁମମାନେ ଜେରକ୍ସ ନେଇଥିବ, ବୁଝିପାରିଲ? OBC certificate shall not be considered. OBC certificate ତୁମମାନଙ୍କର ହେବନି, ବଟ୍ SEBC certificate ହିଁ କେବଳ ତୁମମାନଙ୍କର ଦରକାର। ଏସ୍ ସି ପିଲାଙ୍କର SC certificate, ST ପିଲାମାନଙ୍କର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆଉ SEBC ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତ ଅରିଜିନାଲ୍ ପ୍ଲସ୍ ଜେରକ୍ସ, ମନେ ରହିଲା? ତାପରେ ଆଉ ଗୋଟେ କ'ଣ ରହିଲା? UDID disability certificate. ଆଉ ଯେଉଁମାନେ ହେଉଛି ତୁମମାନଙ୍କର PH କୋଟାରେ ପକାଇଥିବ, ତ PH candidate ପିଲାମାନଙ୍କର ବି ତୁମମାନଙ୍କର PH certificate ଦରକାର, ବୁଝିପାରିଲ? ତାପରେ ନେକ୍ସଟ କ'ଣ? Ex service certificate in case of son, unmarried daughter. ତ ଏଇଟା ହେଉଛି ତୁମମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ତ ତାର ବି ଦରକାର। ତ ଏଠି ବି ଆଉ ଥରେ ନୋଟ୍ କରି ଦେଇଦେଇଛି ଯେ xerox copies of all certificates, marksheet shall be signed by the candidates in full, ବୁଝିପାରିଲ? ଯେତିକି ବି ଜେରକ୍ସ କପିଜ୍ ରହିଲା, ଜେରକ୍ସ କପି ରହିଲା, ମାର୍କସିଟ୍ ରହିଲା, ମାନେ ଜେରକ୍ସ, ଯେତିକି ଜେରକ୍ସ, ଅରିଜିନାଲ୍ କଥା ମୁଁ କହିନି, ଅରିଜିନାଲ୍ରେ କେହି ବି ସିଗ୍ନେଚର୍ କରିବନି, ତ କେହି ବି କିଛି ବି କରିବନି। ଯେଉଁ ଜେରକ୍ସ ଖୋଲିକି ତୁମେ ଖାଲି ନେବ, ସେଠି ତୁମମାନଙ୍କୁ ସାଇନ୍ କରିବା ପାଇଁ କହିବେ, ତ ସେଠି ତୁମମାନେ ସାଇନ୍ କରିବ, ବୁଝିପାରିଲ? ଏଠି କିଛି ବି ସାଇନ୍ କରିବା ଆବଶ୍ୟକ ନାହିଁ। ଆଉ ତୁମମାନେ ଫଟୋ ନେଇଥିବ, ବୁଝିପାରିଲ? ଆଉ କ'ଣ ନେଇଥିବ? ଆଉ କ'ଣ ନେଇଥିବ? ଫଟୋ ନେଇଥିବ, ବୁଝିପାରିଲ? In addition to above the point, the following shall be submitted at the time of admission to be head of the teacher education institution. ଯେଉଁ ଡାଏଟ୍ ତୁମର ହେଇଥିବ କି ETI ହେଇଥିବ, ସେଇଠି ତୁମମାନଙ୍କର ହେବ, ବୁଝିପାରିଲ? ଆଡ଼ମିସନ୍ ଫି ତୁମମାନଙ୍କର କେତେ ନେବେ ସେମାନେ, ଏକ୍ସେପ୍ଟ ହଷ୍ଟେଲ ଫିସ୍। ତୁମମାନଙ୍କର ଯଦି କେଉଁଠି ହଷ୍ଟେଲ, ତ ହଷ୍ଟେଲ ଅଛି, ତୁମମାନଙ୍କୁ ଯଦି କହିବ, ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କର ମୁଁ କହିଦେବି କେଉଁଥିରେ ତୁମର ହଷ୍ଟେଲ ଅଛି କ'ଣ ନାହିଁ। ତ ତୁମମାନେ ଆଡ଼ମିସନ୍ ଫିଟା ସେଠି କେତେ ନେବେ? 2800 ଟଙ୍କା। କେତେ ନେବେ? 2800 ଟଙ୍କା। ଆଉ admission fees Thomson Women's Training School, ସେଇଟା ହେଉଛି except hostel fees, ସେଠି ତୁମମାନଙ୍କର କେତେ ନେବେ? ଯେଉଁମାନଙ୍କର ଏଇଟା ପକେଇଥିବ, ଯେଉଁ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲ ଯେଉଁ କଟକରେ, ତ ସେଇଟା 15,392 ନେବେ। ଆଉ CLC ତୁମର ଅରିଜିନାଲ୍ ନେବ, କଣ୍ଡକ୍ଟ ସାର୍ଟିଫିକେଟ୍ ବି ଅରିଜିନାଲ୍ ନେବ, two recent passport size stamp size photograph, ବୁଝିପାରୁଛ? ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ ନେବ। ଆଉ ହେଉଛି କଣ୍ଡକ୍ଟ ସାର୍ଟିଫିକେଟ୍ ସେମାନେ ଅରିଜିନାଲ୍ ନେବ, ଆଉ CLC ବି ତୁମମାନଙ୍କର ଅରିଜିନାଲ୍ ନେବ। ମନେ ରହିଲା? ଏତିକି ତୁମମାନଙ୍କର ଦରକାର, ଏତିକି ତୁମମାନଙ୍କର ଦରକାର, ବୁଝିପାରିଲ? ଏଇ ଦେଖ, ଏଇ ଯଦି ତୁମେମାନେ ଦେଖିପାରୁଥିବ, ତ ଏଇଠି ହଷ୍ଟେଲ କଥାଟା ବି କହୁଛି, ଆଉ ଗୋଟେ ଭିଡ଼ିଓ କ'ଣ ପାଇଁ ବନେଇବି। ତ ତୁମମାନଙ୍କର ଯେଉଁ ଡାଏଟ୍ ବାଏଟ୍ ରହିଲା, ତ କେଉଁଠି କେଉଁଠି ତୁମମାନଙ୍କର ହଷ୍ଟେଲ ଫେସିଲିଟିଜ୍ ରହିଛି, ତ ସେଇ ହିସାବରେ ବି ପିଲା ପକାନ୍ତି। ଯେଉଁଠି ହଷ୍ଟେଲ ଫେସିଲିଟିଜ୍ ନଥିବ, ତ ତୁମ ଡିଷ୍ଟ୍ରିକ୍ଟ ହେଇକି ବି ତୁମେ ଏଠି କ'ଣ ଡେଲି ଯିବା ଆସିବା କରିବ? ତ ଯେଉଁଠି ହଷ୍ଟେଲ ଫେସିଲିଟି ଥିବ, ସେଇଠି ଦେଖିକି ପକାଇବ। ତ ବଲାଙ୍ଗୀରରେ ଅଛି, ବରଗଡ଼ରେ ଅଛି, ଭଦ୍ରକରେ ଅଛି। ଭଦ୍ରକ ଯେଉଁ କେଉଁଟା ତୁମମାନଙ୍କର ବଏଜ୍ ମାନଙ୍କର 75, ଗାର୍ଲସ ମାନଙ୍କର ବି 75। ତ ଭଦ୍ରକରେ ରହିଛି, କଳାହାଣ୍ଡିରେ ରହିଛି, ଢେଙ୍କାନାଳରେ ରହିଛି, ଡୋଳିପୁର, ଗଜପତି, କୋରାପୁଟ, ବୌଦ୍ଧ। ଏଇଠି ତୁମମାନଙ୍କର ବଏଜ୍ ଆଉ ଗାର୍ଲସ ତ ବହୁତ ପିଲାମାନଙ୍କର ରହିଛି। ତ ଏଇଠି ତୁମମାନେ ଦେଖିପାରୁଥିବ ହେଉଛି ସିଟ୍, ଓକେ, କେଉଁଠି ହେଉଛି ବଏଜ୍ ମାନଙ୍କର ରହିଛି, ଗାର୍ଲସ ମାନଙ୍କର ନାହିଁ, ତ କେଉଁଠି ଗାର୍ଲସ ମାନଙ୍କର ରହିଛି, ବଏଜ୍ ମାନଙ୍କର ନାହିଁ, ବୁଝିପାରିଲ? ତ ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ମାଲକାନଗିରି, ନୂଆପଡ଼ା, ସୋନେପୁର, ପାନ୍ସ୍କୁଲ ଏଜୁକେସନ୍, ବାଙ୍କୋଇ। ତାପରେ କଟକର ରହିଛି, ବାଗୁଡ଼ିରେ ରହିଛି, ବାରିପଦା, ଭଞ୍ଜନଗରରେ ରହିଛି, ଚିକିଟି, ଧରମଗଡ଼, ଫକୀରପୁର, ଫୁଲବାଣୀ। ତାପରେ ନେକ୍ସଟ ଦେଖ, ତାପରେ ନେକ୍ସଟ ହେଉଛି କେଉଁଝରରେ ରହିଛି। ବଏଜ୍ ହେଉଛି ତୁମର 50, ଗାର୍ଲସ ହେଉଛି 100। ତାପରେ ଡାଏଟ୍ ଗଞ୍ଜାମ ଏଟ୍ ଖଲିକୋଟରେ ରହିଛି, ଖୋର୍ଦ୍ଧାରେ ରହିଛି, ମୟୂରଭଞ୍ଜରେ ରହିଛି, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ରହିଛି। ତ ଏଇଠି ତୁମେମାନେ ଦେଖିପାରୁଥିବ କେଉଁଠି କେଉଁଠି ରହିଛି। ମୁଁ ସ୍କ୍ରୋଲ୍ କରିଦେଉଛି, ତ ତୁମେମାନେ ଦେଖିଦିଅ, ବୁଝିପାରିଲ? The exact number of vacancies in the hostel can be obtained from the head of the institute at the time of admission. ବୁଝିପାରିଲ? ଯେତେବେଳେ ତୁମମାନେ ସେଇଠି ଆଡ଼ମିସନ୍ କରିବାକୁ ଯିବ, ଯେତେବେଳେ ତୁମମାନେ ଆଡ଼ମିସନ୍ କରିତେ ଯାଇଥିବ, ସେଇଠି ହିଁ ତୁମମାନେ ହଷ୍ଟେଲ କଥା ବୁଝାବୁଝି କରିକି ପଳେଇ ଆସିବ। ସିଏ ତୁମମାନଙ୍କର ଯେଉଁ ଯିଏ ବି ରହିଥିବେ ତୁମର ଇନଚାର୍ଜେସ୍, ସିଏ ତୁମମାନଙ୍କୁ ସବୁ କହିଦେବେ କେତେ ଫି ପଡ଼ିବ ତୁମମାନଙ୍କର, ଖାଇବା ପିଇବା କ'ଣ, ସେମାନେ ସବୁ ସେଠି କହିଦେବେ, ବୁଝିପାରିଲ? ତ ଆଡ଼ମିସନ୍ ଫିଟା ବି ତୁମମାନଙ୍କର ଦେଖ, ଫାର୍ଷ୍ଟ ଇୟର୍ରେ ତୁମମାନଙ୍କର ତ ସବୁ ହିସାବ କରିକି ଥରେ କହିଥିଲି ନା। ଏ ଦେଖ, ଟୋଟାଲ୍ 2 ବର୍ଷକୁ ମିଶିକି ତୁମମାନଙ୍କର ହେଉଛି ଏଠି 2800। ଫାର୍ଷ୍ଟ ଇୟର୍ରେ ତୁମମାନଙ୍କର 2800 ଯିବ। ସେକେଣ୍ଡ ଇୟର୍ କେବଳ ପଢ଼ା ଖର୍ଚ୍ଚ, ମାନେ ଏକ୍ସେପ୍ଟ ମୁଁ ତୁମମାନଙ୍କର ହଷ୍ଟେଲ ଫିକୁ ଛାଡ଼ିକି, ହଷ୍ଟେଲ ଫି ତ ତୁମମାନଙ୍କର ଯାହା ଯିବ ସେଇଟା ମୁଁ ଆଉ କ'ଣ କହିପାରିବି। ତ ତୁମମାନଙ୍କର କେବଳ ହେଉଛି ମାନେ 2 ବର୍ଷରେ ତୁମମାନଙ୍କର କଲେଜ ଯେଉଁଟାକି ତୁମ ସ୍କୁଲ ଯେଉଁଟା ନେବ, ତ ସେଇଟା କେତେ? 2800 ଆଉ ଗୋଟେ 2486, ମାନେ କେତେ ହେଇଗଲା? ତ ତୁମମାନେ ଏଠି ଟୋଟାଲ୍ ହିସାବ କରିଦିଅ କେତେ ହେଇଯାଉଛି। 2800 ଗୋଟେ ଆଉ ଗୋଟେ 2486 ଗୋଟେ, ତାହେଲେ ହିସାବ କରିଦିଅ, 6 8 2 5, 5286 ବା 5500 ଭିତରେ, 5286 ମାନେ 5300 ଟୋଟାଲ୍ ଧର। ଟୋଟାଲ୍ ତୁମମାନଙ୍କର କଲେଜ ତୁମ ପାଖରୁ ନେବ ହେଉଛି 5300 ଟଙ୍କା। ବୁଝିପାରିଲ? ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ବହୁତ ମିଶିକି। ବାସ୍, ଆଉ ଯଦି ଯାହାର ବି କିଛି ବି ଡାଉଟ୍ ଅଛି, ତ ତୁମମାନେ ମୋତେ କମେଣ୍ଟ କରିକି ପଚାରିପାରିବ। ତ ଚାଲ, thank you. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ଯଦି କାହାର ବି କିଛି ଡାଉଟ୍ ରହିଲେ, ତୁମମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ମୁଁ ତୁମମାନଙ୍କୁ କମେଣ୍ଟରେ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଆଉ ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ମୁଁ ରିପ୍ଲାଏ ଦେଇଛି, କାହାକୁ ବି ମାନେ କାହାର ରିପ୍ଲାଏ ଦେଇନି ବୋଲି କେହି ବି କହିପାରିବେନି। ବାସ୍, ସମସ୍ତଙ୍କର ରିପ୍ଲାଏ ଦେଇଛି। ବାସ୍, ତୁମମାନେ କମେଣ୍ଟ କରିକି ମୋତେ ପଚାରିପାରିବ ଆଉ ଯାହାର ବି ତୁମମାନଙ୍କର କିଛି ବି ଡାଉଟ୍ ରହିଲା। ଆଉ ଯଦି କ'ଣ କିଛି ଚାହୁଁଛ ତୁମମାନଙ୍କର ନେକ୍ସଟ ଭିଡ଼ିଓ ତୁମମାନଙ୍କର ସେଠିକି ନେଇକି, ତ ବାସ୍ ତୁମମାନେ ସେଇଟା ବି କହିପାରିବ। ତ ଚାଲ, thank you.